ଦିନକୁ ଦିନ କଲେଜ ପଢୁଆ ଯୁବତୀମାନଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। କେତେବେଳେ ମଦ ପିଇଲେଣି ତ କେତେବେଳେ ପ୍ରେମିକ ସହ ଅନ୍ତରଙ୍ଗ ମୁହୂର୍ତ୍ତରେ ବଣବୁଦାରେ। ଦାମିରେ ଆଜିକାଲିକା କଲେଜ ପଢୁଆ ଯୁବପିଢି କଲେଜ ଯାଉଛନ୍ତି ପାଠ ପଢିବା ପାଇଁ ନୁହେଁ, ପ୍ରେମ କରି ପିତାମାତାଙ୍କ ମୁହଁକୁ ତଳକୁ କରିବା ପାଇଁ। ଦେଖନ୍ତୁ, ଗତ 2 ଦିନ ଧରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଏହି ଯୁବତୀଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। କଲେଜ ପଢୁଆ ଏହି ଯୁବତୀ ଜଣକ ଫେସବୁକ୍ ଚାଟିଂ ଓ ପରେ ପ୍ରେମ କରିଥିଲେ ବାଲେଶ୍ୱର ଜିଲ୍ଲାର ଯୁବକଙ୍କୁ। ଯୁବକ ବାଲେଶ୍ୱରରୁ ପହଞ୍ଚିଗଲେ ଖୋର୍ଦ୍ଧା ଯୁବତୀଙ୍କ ପ୍ରେମରେ ପଡି। ପ୍ରେମ ବି ଆଜିକାଲିକା ନୁହେଁ, ଦୀର୍ଘ 4 ବର୍ଷର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଦୁହିଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ। କିନ୍ତୁ ଯୁବକ କିଛି ଅନ୍ୟ ଚିନ୍ତା କରି ପ୍ରେମ କରିଥିବା ଖୋଦ୍ ପୋଲିସ ପାଖରେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯୁବତୀ। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଓ ପରେ ମନ ଭରିଯିବାରୁ ଭିଡିଓ ହେଲା ଭାଇରାଲ। ଯୁବକ ପ୍ରେମରେ ବିଶ୍ୱାସ ଦେଇ ସ୍ଥାପନ କଲେ ଶାରୀରିକ ସମ୍ପର୍କ ଓ ତାକୁ ଏକ ମୋବାଇଲ ମାଧ୍ୟମରେ ଭିଡିଓ ରେକର୍ଡ ମଧ୍ୟ କଲେ। ଏହା ଥିଲା ଯୁବତୀକୁ ଧୋକା ଦେବାର ମୂଳ ଅସ୍ତ୍ର। ଏହାକୁ ଉଚିତ ସମୟରେ ପ୍ରୟୋଗ କଲେ ମଧ୍ୟ। ବର୍ତ୍ତମାନ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଯୁବତୀ ନେଇଛନ୍ତି ଥାନାର ସାହାରା। କାହିଁକି ଯୁବକ ଏଭଳି କଲେ ଓ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାହା ଯୁବତୀ ଆଣିଛନ୍ତି ଥାନାରେ ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।